ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି ହରି, ତୁମେ ତ ଯାଉଛ ରୁଷି। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି ହରି, ତୁମେ ତ ଯାଉଛ ରୁଷି। ସତ କହ ହରି ପ୍ରାଣର ଠାକୁର, ସତ କହ ହରି ପ୍ରାଣର ଠାକୁର, କେଉଁଥିରେ ହେବ ଖୁସି? ତୁମେ ତ ଯାଉଛ ରୁଷି ହରି, ତୁମେ ତ ଯାଉଛ ରୁଷି। ତୁମର କୁଷ୍ଠ ଦେଖିବାକୁ ହସ, ମିଛ ଏ ଦୁନିଆ ମଣିଛି ମୋ ବିଷ। ତୁମର କୁଷ୍ଠ ଦେଖିବାକୁ ହସ, ମିଛ ଏ ଦୁନିଆ ମଣିଛି ମୋ ବିଷ। ଚରଣ ଧରୁଛି ଶରଣ ପଶୁଛି, ଚରଣ ଧରୁଛି ଶରଣ ପଶୁଛି, ଦିଅ ବାରେ ଥରେ ଦୃଷ୍ଟି। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି, ତୁମେ ତ ଯାଉଛ ରୁଷି। ସତ କହ ହରି ପ୍ରାଣର ଠାକୁର, ସତ କହ ପ୍ରଭୁ ପ୍ରାଣର ଠାକୁର, କେଉଁଥିରେ ହେବ ଖୁସି? ତୁମେ ତ ଯାଉଛ ରୁଷି, ତୁମେ ତ ଯାଉଛ ରୁଷି, ତୁମେ ତ ଯାଉଛ ରୁଷି।
ରାଜକୁମାରୀ, ସର୍ବଦା ତୁମେ ଏତେ ବିଚଳିତ କାହିଁକି? ଆଜି ତୁମର ଅଭୀଷ୍ଟ ସିଦ୍ଧିପୂର୍ଣ୍ଣ ହେବ।
ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ।
ଅଭିପ୍ରାୟ ଶୁଣ ଯାଜ୍ଞସେନୀ, ତୁମର ପିତା ରାଧା ଲାଖର ଆୟୋଜନ କରିଛନ୍ତି। ସେ ଲାଖ ଯେ ପିନ୍ଧିବ, ବ୍ରାହ୍ମଣ ଠାରୁ ଚଣ୍ଡାଳ ହେଲେ ମଧ୍ୟ ସେ ତୁମର ପତିପଦ୍ୟ ଯୋଗ୍ୟ।
କିନ୍ତୁ ପ୍ରଭୁ, ଯଦି ସେ ଲାଖ ସନ୍ଧାନ କରିବା ପାଇଁ କେହି ସମକକ୍ଷ ନ ହୁଅନ୍ତି, ତାହେଲେ ସାରା ଜୀବନ ମୁଁ କ'ଣ ଅବିବାହିତ ରହିବି?
ସେ ଲାଖର ଶର ସନ୍ଧାନକୁ ଜନ୍ମ କେବଳ ମଧ୍ୟମ ପାଣ୍ଡବ ଅର୍ଜୁନ। ଥାଅ ଦେବୀ, ସେ ସ୍ବୟମ୍ବର ସଭାରେ ହୋଇବ ସାକ୍ଷାତ।
ହେଉ ପ୍ରଭୁ, ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଦୂର ବାଟ ବଳାଇ ଦେଇ ଆସିବି। ହେ ନାରାୟଣ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ।
ଭଗ୍ନୀ, ସ୍ବୟମ୍ବର ସଭା ପାଞ୍ଚାଳୀ ନଗର ମହାପୁଣ୍ୟ ତୀର୍ଥ। ଋଷି ମୁନି ବ୍ରାହ୍ମଣ ସମାଜ ମତ୍ସ୍ୟ ଚକ୍ର ଭେଦ ଦର୍ଶନ ନିମନ୍ତେ ବହୁ ଦୂର ପଥ ଅତିକ୍ରମ କରି ଆସିଛନ୍ତି ଧାଏଁ।
ବିଚିତ୍ର ବିଚିତ୍ର ଏ ପାଞ୍ଚାଳର ଶୋଭା। ଏ ଶୋଭା ସ୍ୱର୍ଗପୁର ବ୍ୟତୀତ ମର୍ତ୍ତ୍ୟରେ ଦେଖିବା ଅସମ୍ଭବ।
ଅସମ୍ଭବର ବିଷୟ। ଆଜିର ଏହି ମହାନ ସଭାରେ ମୁଁ କେବଳ ଦର୍ଶକ ମାତ୍ର।
ଶୁଣ ସର୍ବେ ରାଜନ୍ୟ ମଣ୍ଡଳୀ, ଉପସ୍ଥିତ ଥିବା ସଦା ସର୍ବବର୍ଗ, ଶୂନ୍ୟର ପଛରେ ଅବସ୍ଥିତ ମତ୍ସ୍ୟର ନିମ ଭାଗରେ ବୁଲିଅଛି ଚକ୍ରର ଅନିର୍ବାର ସମବିତ ଧନୁ ହସ୍ତେ ଚକ୍ରଚିତ ପଥରେ ଯେ ଲାଖ କରେ, ମୋର ଭଗ୍ନୀ ଯାଜ୍ଞସେନୀକୁ ତାରି ହାତ ଅର୍ପଣ କରିବା ହିଁ ମୋର ଦୃଢ଼ ସଂକଳ୍ପ।
ସମାଗତ ସଭାବର୍ଗ, ଆପଣମାନେ ନିଜ ନିଜର ସାମର୍ଥ୍ୟ ଦେଖାଇ ସୁକନ୍ୟା ଗ୍ରହଣ କରନ୍ତୁ। ସର୍ବପ୍ରଥମେ କୌରବ ରାଜା ଦୁର୍ଯ୍ୟୋଧନ ଅଗ୍ରସର ହୁଅନ୍ତୁ।
ଦେଖ ଭଗ୍ନୀ, ଅଗ୍ରସର ହେଲେ ଦୁର୍ଯ୍ୟୋଧନ।
ମୁଁ ଦୁର୍ଯ୍ୟୋଧନ, ହସ୍ତିନାପତି ରାଜା ଦୁର୍ଯ୍ୟୋଧନ। ସ୍ୱର୍ଣ୍ଣ ପାତ୍ରରେ ଥିବା ଗଙ୍ଗା ଜଳ ଚକ୍ରରେ ବୁଲୁଥିବା ମତ୍ସ୍ୟର ଚକ୍ଷୁକୁ ଭେଦ ଭେଦ। ଏହି ସଭା ମଧ୍ୟେ ଦ୍ରୌପଦୀକୁ କରିବି ବିବାହ।
ଏ ବିପଳାସ, କାଇଁ ଆଉ ଦେଖିବା କିଏ ବୀର ଅଛି ଦେଖିବା।
ଦେଖ ଭଗ୍ନୀ, ଲାଖ ବାନ୍ଧ କରିବା ପାଇଁ ଅଗ୍ରସର ହେଲେ ରାୟଗୁରୁ ଶଲ୍ୟ।
ହଁ ହଁ, ମୁଁ ନିଶ୍ଚୟ ଲାଖ ଭେଦ କରିବି।
ହେଲା ନାଇଁ, କିଛି ହେଲେ ହେଲାନି। ନା କଣ କହିଲା ଶଲ୍ୟ, ଏଡେ ଏଡେ ବାହୁ କାଢିକିରି। ଆଉ କିଏ ଅଛି ରେ ବୀର? ଦେଖାଯାଉ।
ଦେଖ ଭଗ୍ନୀ, ଅଗ୍ରଗାମୀ ହେଲେ ଅଶ୍ୱତ୍ଥାମା।
ମୁଁ ହଉଛି ଅଶ୍ୱତ୍ଥାମା। ଲାଖବିନ୍ଧ କରି ଚେଷ୍ଟା କରି ଦେଖେ।
ଉପସ୍ଥିତ ହେଲେ ବୀର ଅଶ୍ୱତ୍ଥାମା।
ଏ ହା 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 ହା, କଣ କହିଲା? ମୁଁ ହଉଛି ଅଶ୍ୱତ୍ଥାମା। ଇଏ ପୁଣି ଫୁଟେ ଦବ ଆଉ ଲୋକମାନେ କଣ ଗାଈ ଜଗି ହଉଛି? ଆଉ କାହିଁ କିଏ ଦେଖିବେ ବୀର ଅଛି?
ଦେଖ ଭଗ୍ନୀ, ଲାଖ ପିନ୍ଧିବା ଅଗ୍ରସର ହେଲେ ସିନ୍ଧୁପତି ଜୟଦ୍ରଥ।
ଏଇ ଲାଖବିନ୍ଧ କରି ଏଇ ସୁନ୍ଦରୀ ଦ୍ରୌପଦୀକି ନେଇଯିବି ସେଇ ପୁରକୁ।
ହେଲାନି। ଏଡ଼େ ଏଡ଼େ ବୀର ମଧ୍ୟ ହେଇ କିଛି ପଇସାଟା କାର୍ଯ୍ୟ ହେଲାନି। ଆଉ କୋଉ ବୀର ଅଛି ରେ? ଦେଖାଯାଉ।
ଦେଖ ଭଗ୍ନୀ, ଲାଖ ବିନ୍ଧ କରିବାକୁ ଅଗ୍ରସର ହେଲେ ଜରାସଣ୍ଢ।
ମୁଁ ହଉଛି ଜାରାସଣ୍ଢ। ଏଇ ସଭା ମଧ୍ୟରେ ଏଇ ଲାଖ ବିନ୍ଧି ଦ୍ରୌପଦୀକି ନେଇଯିବି ମୋର ଭବନକୁ।
ନାଇଁ ନାଇଁ, ଇଏ ବି ହୋଇଲେ ନାହିଁ, ଇଏ ବି ପରାସ୍ତ। କାହିଁ ଆଉ କିଏ ବୀର ଅଛି ଦେଖିବା।
ଲାଖ ବିନ୍ଧ କରିବାକୁ ସମଗ୍ର ଭାରତରେ କଣ ବୀର ଶୂନ୍ୟ?
ନା ନା ମହାରାଜ, ସମଗ୍ର ଭାରତ କିପରି ବୀର ଶୂନ୍ୟ ହୋଇଛି, ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ।
ଲାଖ ବିନ୍ଧ କରିବା ପାଇଁ ଅଗ୍ରସର ହେଲେ ମହାବୀର କର୍ଣ୍ଣ।
ଏ କର୍ଣ୍ଣ, କର୍ଣ୍ଣ ସାରା ପୃଥିବୀରେ 51 ଚକ୍ରବର୍ତ୍ତୀ ହେଲେ ମଧ୍ୟ ସୁଦ୍ଧା ଏକ ଅନାର୍ଯ୍ୟ ସୁତପୁତ୍ରକୁ ମୁଁ ଯେ ବରମାଲ୍ୟ ଦେଇ ନପାରେ।
ଦୁଷ୍ଟ ଦ୍ରୋଣ, ମୁଁ କହିବାର ଏହିକି ଯେ ଯଦି ମହାରଥୀ କର୍ଣ୍ଣ ଏଇ ଲାଖ ବିଦ୍ଧ କରନ୍ତି, ତାହେଲେ ସର୍ବସମ୍ମୁଖରେ ଦ୍ରୌପଦୀ ବରମାଲ୍ୟ ଦେବା ଏକାନ୍ତ କର୍ତ୍ତବ୍ୟ।
ନା, ମୁଁ ଯେ ହୀନକୁଳର କୁଳବଧୂ ହୋଇପାରେ ନା।
ତାହେଲେ ପିତା ତୁମର କଣ ମିଥ୍ୟାବାଦୀ?
ହୋଇପାରନ୍ତି, କିନ୍ତୁ କ୍ଷତ୍ରିୟ ବ୍ରାହ୍ମଣ ଲାଖ ସନ୍ଧାନ କଲେ ସର୍ବସନ୍ମୁଖରେ ତାଙ୍କୁ ପତି ପଦରେ ଗ୍ରହଣ କରିବି, ନଚେତ୍ ଏହି ସଭା ମଧ୍ୟେ ଅଗ୍ନି ଜାଳି ନିଜକୁ ଅଗ୍ନି ମଧ୍ୟ ସମର୍ପଣ କରିବି।
ସୁନ୍ଦରୀ, ତୁମର ଏହି ଧୂର୍ତ୍ତ ପ୍ରତିଜ୍ଞା ଅକ୍ଷୁଣ୍ଣ ରହୁ। ମୁଁ ଏହି ଧନୁର୍ବାଣ ପରିତ୍ୟାଗ କରି ଏହି ସ୍ବୟମ୍ବର ମଧ୍ୟ ପରିତ୍ୟାଗ କରୁଛି।
ରହିଯାଅ କର୍ଣ୍ଣବୀର।
ତୁମକୁ ଅନଳରେ ଝାସ ଦେବାକୁ ହେବ ନାହିଁ ତୃଷ୍ଣା। ତୁମେ ସ୍ଥିର ହୁଅ, ଲାଖବଧ କରନ୍ତୁ ମହାରଥୀ କର୍ଣ୍ଣ। ଯାଅ ସୁଦର୍ଶନ, ରାଧା ଚକ୍ର ଛିଦ୍ରେ ଆଡ଼ ହୋଇ ରୁହ, ନ ଛାଡ଼ିବ ପଥ କର୍ଣ୍ଣର ସରକୁ।
ତେବେ ଚାହିଁ ଦେଖ ସର୍ବେ ରାଜନ୍ୟ ମଣ୍ଡଳୀ, ଏ ହଉଛି କର୍ଣ୍ଣ ମହାରଥୀର ଅବ୍ୟର୍ଥ ଶର। ଲାଖ ଭେଦ କରିବ ତା ଲାଖ।
ଅଗ୍ରସର ହେଲେ ଅଙ୍ଗାଧିପତି କର୍ଣ୍ଣବୀର।
ହେଲାନି, କିଛି ହେଲେ ହେଲାନି। ନା କଣ କହିଲା କର୍ଣ୍ଣ ବୀର, ସତେ ଖୁଣ୍ଟି ଟାଳି ପକେଇଲା ଭଳିଆ କଥା। ଆଉ କିଏ ବୀର ଅଛି ରେ?
ଦୁଷ୍ଟ ଦ୍ରୋଣ, ଯଦି କ୍ଷତ୍ରିୟ ବ୍ରାହ୍ମଣ ବ୍ୟତୀତ ଅନ୍ୟ କେହି ଲାଖ ଭେଦ କରନ୍ତି, ତାହେଲେ ଶାସ୍ତି ଦେବା ମୋର ଏକାନ୍ତ କର୍ତ୍ତବ୍ୟ।
ଭଗ୍ନେ ଲାଖ ଗନ୍ଧ କରିବା ପାଇଁ ଅଗ୍ରସର ହେଲେ ବୀର ଦୁଶାସନ।
ମୁଁ ହଉଛି ବୀର
ଦୁଃଶାସନ।
ହେଲାନି, କିଛି ହେଲେ ହେଲାନି। ନା କଣ କହିଲା ଦୁଃଶାସନ, ଏଡେ ଏଡେ ବାହୁ କାଢିକିରି। ଆଉ କିଏ ବୀର ଅଛି ରେ, ଦେଖାଯାଉ।
ତାହେଲେ ଦ୍ରୋଣାଚାର୍ଯ୍ୟ ଉପସ୍ଥିତ ହୁଅନ୍ତୁ।
ବର୍ତ୍ତମାନ
ନା ନା, ମା ଯାଜ୍ଞସେନୀ ଯେ ମୋର କନ୍ୟା ତୁଲ୍ୟ, ମୁଁ ଲାଖ ବିନ୍ଧି ପାରେ ନା।
ତେବେ ଉପସ୍ଥିତ ସଭାରେ କ୍ଷତ୍ରିୟ ସମାଜ ଅସମର୍ଥ। କେହି ଯଦି ବ୍ରାହ୍ମଣ ଆର୍ଯ୍ୟକାରୀ ଥାଏ, ତାହାରେ କାର୍ଯ୍ୟରେ ଜୟଲାଭ କରି ଦ୍ରୌପଦୀକୁ ଗ୍ରହଣ କରନ୍ତୁ।
ହଁ, ପ୍ରସ୍ତୁତ ଅଛି।
ସାବଧାନ ଭାଇନା, ଏଠି ବାମୁଣ ଭୋଜନ ବୋଲି ମନେ କରେ ନା।
ସେ ସମସ୍ତ ମୁଁ ପୂର୍ବରୁ ବୁଝି ସାରିଛି ଗୋସାଇଁ।
କେଡ଼େ କେଡ଼େ ବୀରମାନେ ମୁଣ୍ଡ ପୋତି ବସିଲେଣି, ତମେ ଚାହୁଁଛ କଣ ବ୍ରାହ୍ମଣ ସମାଜର କଳଙ୍କ ଆଣିବା ପାଇଁ?
ଆଶ୍ୱସ୍ତ ରୁହନ୍ତୁ ବିପ୍ରଗଣେ, ସର୍ବସମ୍ମୁଖରେ ମୁହୂର୍ତ୍ତକ ମାତ୍ରେ ଲକ୍ଷ୍ୟ ଭେଦ କରେ।
କିଏ କିଏ ଏଇ ବ୍ରାହ୍ମଣ? ଶାଳତରୁ ସମଦୀର୍ଘ ଭୁଞ୍ଜ ଦୁଇ ଆୟତ ଲୋଚନ, ସତେ ଯେପରି ଅନୁମାନ ଇଏ କି ସେଇ ରାଜାପୁତ୍ର।
ନାରାୟଣ ସହ ଅଗ୍ରଜଙ୍କୁ ମୋର କୋଟି ନମସ୍କାର। ଗୁରୁ, ବ୍ରାହ୍ମଣ, କ୍ଷତ୍ରିୟ ଉପସ୍ଥିତ ବ୍ୟକ୍ତିକୁ ମୋର କ୍ଷତ ନିବେଦନ। ଆପଣଙ୍କ ଆଶୀର୍ବାଦ ଫଳରେ ମୁଁ ଯେପରି ଜୟଯୁକ୍ତ ହୁଏ।
ଧନ୍ୟବାଦ, ଧନ୍ୟବାଦ ବ୍ରାହ୍ମଣ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଶରବିଦ୍ଧ ମତ୍ସ୍ୟ ଗୋଟି ପତିତ ଧରାରେ।
ଦେଖୁଥାନ୍ତୁ ସମସ୍ତ ସଭାସଦ ବର୍ଗ, ଦେଖୁଥାନ୍ତୁ ସମସ୍ତ ରାଜନ୍ୟ ମଣ୍ଡଳୀ, ତବ ଗଳେ ବରମାଲ୍ୟ କରୁଛି ଅର୍ପଣ।
ତାଙ୍କରି ରାଜାକୁ ନେଇ ଧନ ଦୌଲତ ଅର୍ପଣ କରୁ ଦ୍ରୌପଦୀ ସୁନ୍ଦରୀ।
ଭଣଜା, ଖଡ଼ି ଗଡ଼ାଉ ଗଡ଼ାଉ ଠ ହୋଇଗଲା ଭଣଜା। ସତେ କି ବୀର ଏ ଭିକ୍ଷୁକ ବ୍ରାହ୍ମଣ। ହଇ ହୋ ବ୍ରାହ୍ମଣ, ଏ ରାଜକନ୍ୟାକୁ ନେଇ ଗଛ ମୂଳେ ରଖିବ ନା ଦ୍ୱାର ଦ୍ୱାର ବୁଲି ଭିକ ମାଗିବ?
ଶୁଣ ବୃଦ୍ଧ, ତୁମ ରାଜାକୁ ଯାଇ କୁହ, ସମାନ ଦୌଲତର ଧନ ନେଇ ଦଉ ତାର ଭାନୁମତୀ ରାଣୀକୁ।
କିଛି ଟଙ୍କା ସୁନା ନେଇ ଅର୍ପଣ କର ଆମ ରାଜା ଦୁର୍ଯ୍ୟୋଧନକୁ, ଆଉ ତୁମକୁ ଭିକ ମାଗିବାକୁ ପଡ଼ିବନି ବାପ।
ଶୁଣ ବୃଦ୍ଧ, କ୍ଷତ୍ରିୟର ଶକ୍ତି ସାହସ ଦେଖିଲ ତ ସଚକ୍ଷୁରେ। ସଂଘର୍ଷ ପାଇଁ ଯେବେ ଆପତ୍ତି କର, ତାହେଲେ ଦେଖିନିଅ ଫଳାଫଳ ସର୍ବେ।
ବ୍ରାହ୍ମଣ ସମାଜକୁ ଅପମାନ କରିବା ଦ୍ୱାରା ତୋର ମସ୍ତକ ଲୁଣ୍ଠନ କରିବେ।
ସାବଧାନ, ବାମୁଣ ସପାକରେ ରହିବି, ରଖିବି କଣ କରିପାରିବ ତମେ?
ସପ୍ତରଥୀ ମୋ ଅଗ୍ରସର, ଏଇ ଭିକ୍ଷୁକ ମାନଙ୍କୁ ସମୂଳେ ସମାଧି ଦିଅ।
ତାପରେ ପ୍ରସ୍ତୁତ ହେଇଯାଅ ରେ ଯୁଦ୍ଧକୁ।
ଏଇ ଭୀମସେନ କୌରବ ସଭାରେ ପାଳ ଧୂମକେତୁ ଦୁଃଶାସନ। ଏଇ ଭୀମସେନ, ଏଇ ଭୀମସେନ।
କୌରବ ସଭାରେ ମାର ଧୂମକେତୁ ଦୁର୍ଦ୍ଧର୍ଷ।